ପୌର ପରିଷଦ ପାଇଁ ପୌର ନିର୍ବାଚନ ହେବାକୁ ଯାଉଛି। ଏନେଇ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଏବେ ପ୍ରଚାର ମୈଦାନରେ। ପାରାଦୀପ ପୌର ନିର୍ବାଚନ ପାଇଁ ଏବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ ସ୍ୱାଧୀନ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପ୍ରାର୍ଥୀମାନେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି। ପାରାଦୀପ ପୌରାଞ୍ଚଳର 19ଟି ୱାର୍ଡ ପାଇଁ ବିଭିନ୍ନ ଦଳ ପକ୍ଷରୁ 4 ଜଣ ଅଧ୍ୟକ୍ଷ ଏବଂ 69 କାଉନସିଲର ପ୍ରାର୍ଥୀ ଅଛନ୍ତି। ସେଥିପାଇଁ 5 ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ପ୍ରଚାର ଜୋରଦାର କରାଯାଇଥିବା ବେଳେ ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ ଅଧ୍ୟକ୍ଷ ପ୍ରାର୍ଥୀ ବସନ୍ତ କୁମାର ବିଶ୍ୱାଳ ଏବଂ କାଉନସିଲର ପ୍ରାର୍ଥୀଙ୍କ ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସେହିପରି ବିଜେପି ଦଳ ପକ୍ଷରୁ ପୌରାଧ୍ୟକ୍ଷ ପ୍ରାର୍ଥୀ ଗୌତମ ନାୟକ ମଧ୍ୟ କାଉନସିଲର ପ୍ରାର୍ଥିନୀ ସସ୍ମିତା ଶୁକ୍ଳାଙ୍କ ସହ ୱାର୍ଡ ୱାର୍ଡ ବୁଲି ଭୋଟ ପାଇଁ ନିବେଦନ କରିଛନ୍ତି। ସେପଟେ ଶ୍ରମିକ ନେତା ବାପି ସରଖେଲ ପୌରାଧ୍ୟକ୍ଷ ପ୍ରାର୍ଥୀ ସହ 19ଟି ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ନେଇ ପ୍ରତିଦ୍ୱନ୍ଦିତା କରୁଛନ୍ତି।
5 ବର୍ଷ ତଳେ ଯେଉଁଠି 1000 ଲୋକ ଥିଲେ, ଆଜି ସେଠି 5000 ଲୋକ ହେଲେଣି। ତେଣୁକରି ସମସ୍ୟା ସବୁବେଳେ ରହିବ। ଆମେ ସବୁବେଳେ ସେବା କରିବାକୁ, ସମସ୍ୟା ସମାଧାନ ଚେଷ୍ଟା କରୁଛୁ। କରୋନା ମହାମାରୀ 2 ବର୍ଷ କିଛି କାର୍ଯ୍ୟକୁ ପଛୁଆ କରିଦେଇଛି, କିଛି ଲୋକଙ୍କର କାର୍ଯ୍ୟ ହୋଇପାରି ନାହିଁ ଏବଂ ଆଗାମୀ ଦିନରେ ଯେଉଁ ପୁଣି ନୂଆ ପରିଷଦ ଗଠନ ହେବ, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତ୍ୱରାନ୍ୱିତ ଭାବେ ଲୋକମାନଙ୍କ ପାଖରେ ସେବା ପହଞ୍ଚିବ। ଆମେ ଲୋକମାନେ ପହଞ୍ଚିବୁ, ତାଙ୍କର ସମସ୍ତ କାର୍ଯ୍ୟ ସମାଧାନ କରିଛୁ ମଧ୍ୟ, କରିବୁ ମଧ୍ୟ।
ଆସ୍ତେ ଆସ୍ତେ ସବୁ କିଛି ଗୋଟେ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତେଣୁ ସବୁ ଚାଲିବ। ଆମେ ଲୋକଙ୍କ ସାଙ୍ଗରେ ରହିଛୁ, ଲୋକଙ୍କର ସମସ୍ୟାକୁ ସାଙ୍ଗରେ ରହି ଆମେ ତାଙ୍କୁ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ ଆଉ ଭୋଟ ଭିକ୍ଷା କରୁଛୁ। ବହୁତ ସମର୍ଥନ ରହିଛି, ଭଲ ଆମେ ଆଶା କରୁଛୁ ଆମେ ଜିତିବୁ ବୋଲି।
ହଁ, ସମସ୍ତଙ୍କର 5 ନମ୍ବର ୱାର୍ଡର ତଥା ପାରାଦୀପର ସବୁ ଲୋକଙ୍କର ସମସ୍ତଙ୍କର ସମର୍ଥନ ରହିଛି, ବହୁତ ଆଶା ଅଛି।
ବର୍ଷା ଯଦି 15 ମିନିଟ୍ ହେବ, ତାହେଲେ ଆପଣ ଘର ଭିତରେ ମଟର ଲଗେଇବାକୁ ପଡୁଛି। ଏଠି ମାନେ ଡ୍ରେନେଜ ସିଷ୍ଟମ ନିଲ୍ କଲେ ଚଳେ, କୌଣସି ଡ୍ରେନେଜ ସିଷ୍ଟମ ନାହିଁ କି ମାଷ୍ଟର ପ୍ଲାନରେ କିଛି ବି ନାହିଁ। କିନ୍ତୁ କଲେକ୍ସନ ହେଉଛି ଏଠୁ 90% ଟୋଟାଲ ମ୍ୟୁନିସିପାଲିଟିର ହୋଲ୍ଡିଂ ଟ୍ୟାକ୍ସର 90% ପାରାଦୀପ ଏଇ ତାରିଣୀଗଡ଼ା ୱାର୍ଡ଼ ଏଇ ଦେଉଛି, କିନ୍ତୁ କୌଣସି କିଛି ସଫଳ ପାଉନାହାନ୍ତି କି କିଛି ନାହିଁ ମ୍ୟୁନିସିପାଲିଟିର ଏଠି।
ବର୍ଷା ହେଲେ ଲୋକ ବହୁତ 15 ଦିନ ଲେଖା ପାଣି ଘେରାରେ ବି ରହୁଛନ୍ତି। ବହୁ ପ୍ରକାର ସମସ୍ୟା ରହିଛି। ଲୋକ ପରିବର୍ତ୍ତନ ଯଦି ହେବେ, ତାହେଲେ ସବୁ ଜିନିଷ ସମସ୍ୟାର ସମାଧାନ ନିଶ୍ଚିତ ରୂପରେ ହେବ। କେମିତି ସେ ସମସ୍ୟାର ସମାଧାନ ହେବ, ଆମେ ସେଇଟା ଚେଷ୍ଟା କରୁଛୁ। ଆଉ
ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ସେ ପୁରୁଣାକୁ ପରିବର୍ତ୍ତନ କରି ଆମକୁ ଆସନ୍ତା 24 ତାରିଖ ନିର୍ବାଚନରେ ଆମକୁ ଉଡ଼ାଜାହାଜ ଚିହ୍ନରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ଜୟଯୁକ୍ତ କଲେ ଆମେ ଯାହା ସମସ୍ୟା ଅଛି, ସମସ୍ୟା ସମାଧାନ କରିବା ପାଇଁ ଆମେ ସକ୍ଷମ ହେବୁ।
ମ୍ୟୁନିସିପାଲିଟି ବର୍ଷ ବର୍ଷ ଧରି ତାଙ୍କ ଟିକସ ନେଉଛି। ପାରାଦୀପ ମ୍ୟୁନିସିପାଲିଟି ଓଡ଼ିଶା ଭିତରେ ସବୁଠୁ ଅଧିକ ପ୍ରଫିଟ୍ କରୁଛି। 100 ଟଙ୍କା ରୋଜଗାର କଲେ 17 ଟଙ୍କା ଲୋକଙ୍କର ପାଇଁ ଖର୍ଚ୍ଚ କରୁଛି। କିନ୍ତୁ ସେମାନେ ବ୍ୟାଙ୍କରେ ପଇସା ରଖି ସୁଧ ଖାଉଛନ୍ତି, କିନ୍ତୁ ଲୋକମାନଙ୍କର ଉନ୍ନତି ପାଇଁ ପଇସା ଖର୍ଚ୍ଚ କରୁନାହାନ୍ତି। ସେଇପାଇଁ ବସ୍ତି ବାସିନ୍ଦା ଏଥର ମାନସିକତା ତାଙ୍କର ବଦଳିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ ଆମର ଛିଡ଼ା ହେଇଛନ୍ତି 18ଟି ୱାର୍ଡରେ ଏବଂ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଛନ୍ତି ସ୍ୱାଧୀନ ଭାବରେ ଆମ ପାରାଦୀପ ଆମ ପ୍ରଗତି ତରଫରୁ, ଲୋକମାନେ ନିଷ୍ପତ୍ତି କରିସାରିଛନ୍ତି, ମା ମାନେ ନିଷ୍ପତ୍ତି କରିସାରିଛନ୍ତି ଯେ ଏଥର ପରିବର୍ତ୍ତନ ପାରାଦୀପରେ ନିଶ୍ଚିତ ହେବ।